ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ବଡ଼ ଖବରଟି ଆସୁଛି, ବିଜେଡିର ଚାବି ମୋଡୁଛନ୍ତି ପାଣ୍ଡିଆନ, କହିଛନ୍ତି ଲକ୍ଷ୍ମଣ ବାଗ। ଦୀର୍ଘ ଦିନ ପରେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ କାର୍ତ୍ତିକ ପାଣ୍ଡିଆନଙ୍କୁ ତାମିଲନାଡୁରେ ଏକାଠି ଦେଖିବାକୁ ମିଳିଛି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଏବେ ହଇଚଇ ସୃଷ୍ଟି ହୋଇଛି। କେହି କହୁଛନ୍ତି ନବୀନ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଯାଇଛନ୍ତି ତ ଆଉ କେହି କହୁଛନ୍ତି ପାଣ୍ଡିଆନଙ୍କ କଥାରେ ନବୀନ ଏବେ ବି ପରିଚାଳିତ ହେଉଛନ୍ତି। ନବୀନଙ୍କ ଚାବି ମୋଡୁଛନ୍ତି ପାଣ୍ଡିଆନ ବୋଲି ଭାଜପା ବିଧାୟକ ଲକ୍ଷ୍ମଣ ବାଗ କହିଛନ୍ତି। ସେ କହିଛନ୍ତି, ଲୋକେ ପାଣ୍ଡିଆନଙ୍କୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ସେ ଯେତେ ସମୀକରଣ କଲେ ମଧ୍ୟ ଆଉ ବିଜେଡି ସରକାର ଗଠନ କରିପାରିବ ନାହିଁ। ବିଜେଡି ଡଙ୍ଗା ଖୁବ୍ ଶୀଘ୍ର ବୁଡ଼ିଯିବ ବୋଲି ଲକ୍ଷ୍ମଣ କହିଛନ୍ତି। ଲକ୍ଷ୍ମଣ ବାଗ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ନବୀନଙ୍କୁ ପରାସ୍ତ କରି ଭାଜପାର ବିଧାୟକ ହୋଇଛନ୍ତି। ନିର୍ବାଚନରେ ନବୀନଙ୍କୁ ହିଞ୍ଜିଳି ସମେତ କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହୋଇଥିଲେ। ଉଭୟ ଆସନରେ ବିଜୟୀ ହେବେ ବୋଲି ଆଶା କରାଯାଉଥିଲା। ହେଲେ କଣ୍ଟାବାଞ୍ଜିରୁ ଭାଜପା ପ୍ରାର୍ଥୀ ତାଙ୍କୁ କଡ଼ା ଟକ୍କର ଦେଇଥିଲେ। ବାଗ 16,321 ଖଣ୍ଡ ଭୋଟରେ ମୁଖ୍ୟମନ୍ତ୍ରୀଙ୍କୁ ପରାସ୍ତ କରିଥିଲେ। ପୁଣି ଏକ ବଡ଼ ଖବର ଆସୁଛି, ଧୋନିଙ୍କୁ ପ୍ରଡକ୍ଟ ଭାବେ ବ୍ୟବହାର କରୁଛି କି ଚେନ୍ନାଇ? ମହେନ୍ଦ୍ର ସିଂ ଧୋନି ଜଣେ ଭଲ ଅଧିନାୟକ ଏବଂ ଶ୍ରେଷ୍ଠ ଫିନିସର ଭାବରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଇଣ୍ଡିଆନ ପ୍ରିମିୟର ଲିଗ୍ରେ ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ ପାଞ୍ଚ ଥର ଚାମ୍ପିୟନ୍ସ ହୋଇଛି। ଏଥିପାଇଁ ଚେନ୍ନାଇ ପ୍ରଶଂସକ ତାଙ୍କ ପାଇଁ ଏକ ପ୍ରକାର ପାଗଳ ହୋଇଯାଇଥାନ୍ତି। ଧୋନିଙ୍କ ଝଲକ ଏବଂ ବ୍ୟାଟିଂକୁ ସେମାନେ ବ୍ୟଗ୍ରତା ସହକାରେ ଅପେକ୍ଷା କରିଥାନ୍ତି। ପଡ଼ିଆରେ ତାଙ୍କର ପ୍ରତ୍ୟେକ ଗତିବିଧି ଉପରେ କ୍ୟାମେରାର ନଜର ରହିଥାଏ ଆଉ ପ୍ରଶଂସକ ସବୁ କିଛିକୁ ଭଲ ଲାଗିଥାଏ। ଚେନ୍ନାଇ ଟିମ୍ ଫ୍ରାଞ୍ଚାଇଜି ଏହାକୁ ଏକ ଭଲ ଭାବେ ହୃଦୟଙ୍ଗମ କରିଥାନ୍ତି। ଟିମ୍ ଅପେକ୍ଷା ସେ ଧୋନିଙ୍କୁ ଏକ ପ୍ରକାରର ପ୍ରଡକ୍ଟ ଏବଂ ବ୍ରାଣ୍ଡ ଭାବେ ବ୍ୟବହାର କରିବା ଆରମ୍ଭ କରିଛନ୍ତି। ଏବେ ହିଁ ରଣନୀତି ବୁମେରାଂ ହେବାରେ ଲାଗିଛି। ଧୋନିଙ୍କ ପ୍ରଶଂସକମାନେ ନିରାଶ ହେଉଛନ୍ତି। ଥାଲା ଆସିବେ 9ରେ ବ୍ୟାଟିଂ କରିବାକୁ, ସେମାନେ ବୁଝିପାରୁନାହାନ୍ତି। ଯଦି ସେ ଫିଟ୍ ଅଛନ୍ତି, ତେବେ ସବୁକିଛି ଦାୟିତ୍ୱ ବହନ କରନ୍ତୁ। ଅନଫିଟ୍ ରହି ଜୋର ଜବରଦସ୍ତ ଖେଳିବା ଯୋଗୁଁ ଦଳର କ୍ଷତି ଘଟୁଛି। ତାଙ୍କ ବଦଳରେ ଯୁବ ଖେଳାଳିଙ୍କୁ ମଧ୍ୟ ସୁଯୋଗ ମିଳିପାରିବ। ସାଥୀ ଖେଳାଳି ଏବଂ ଫ୍ରାଞ୍ଚାଇଜିଙ୍କ ଧୋନିଙ୍କୁ ବୁଝାଇବା ସାହସ ରହୁନି। ଟିମ୍ର ବ୍ରାଣ୍ଡ ଭ୍ୟାଲ୍ୟୁ କମିବା ଭୟ ମଧ୍ୟ ରହୁଛି। ପୂର୍ବତନ ଖେଳାଳି, ଭାଷ୍ୟକାର ଏବଂ ସମୀକ୍ଷକମାନେ ଏବେ ଖୋଲାଖୋଲି ଭାବେ ଏହି ରଣନୀତିକୁ ସମାଲୋଚନା କରିଛନ୍ତି। ଦେଖାଯାଉ ଆଗକୁ ଫ୍ରାଞ୍ଚାଇଜି କେଉଁ ପଦକ୍ଷେପ ଗ୍ରହଣ କରୁଛି। ପୁଣି ଏକ ବଡ଼ ଖବର ଆସୁଛି, ମାରୁଛି ଅସହ୍ୟ ତାତି, ଟାଣ ଖରାରୁ ରକ୍ଷା ପାଇବା ପାଇଁ କରନ୍ତୁ ଏହି ଉପାୟ। ରାଜ୍ୟରେ ଅସମ୍ଭାଳ ତାତି, ଅସହ୍ୟ ଗୁଳୁଗୁଳି ସାଙ୍ଗକୁ କଲବଲ କରୁଛି ଗ୍ରୀଷ୍ମ ପ୍ରବାହ। ଦିନ 8ଟାରୁ ଶରୀରରେ ଯେମିତି ଟାଇଁ ଟାଇଁ ଖରା ବାଜୁଛି। ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ଆଶଙ୍କା ରହିଛି, ଯେଉଁଥିରେ ହତସନ୍ତ ହେଉଛନ୍ତି ରାଜ୍ୟବାସୀ। ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଟାଣ ଖରା। ତେବେ ଏହି ସମୟରେ ଟାଣ ଖରାରେ ଗମଗମ ଝାଳ ବୋହିବା ସାଙ୍ଗକୁ ଶରୀରରୁ ଜଳୀୟ ଅଂଶ ଶୁଖିବା କାରଣରୁ ଅଧିକ ଜଳ ଆବଶ୍ୟକ କରେ। ଏଥିପାଇଁ ଏହି ସମୟରେ ପ୍ରଚୁର ପାଣି ପିଇବା ଆବଶ୍ୟକ। ସବୁଠୁ ବେଷ୍ଟ, ପାଣିରେ କିଛି ଚିଆ ସିଡ୍ ପକାଇ ପିଅନ୍ତୁ। ଏହା ଆପଣଙ୍କୁ ଅଧିକ ହାଇଡ୍ରେଟ୍ ରଖିବ। ଏଥିସହିତ ଟାଣ ଖରାରେ ଯାତ୍ରା ଯଥାସମ୍ଭବ ଏଡ଼ାନ୍ତୁ। ସକାଳେ ଓ ସନ୍ଧ୍ୟାରେ କାମ କରନ୍ତୁ। 11ଟାରୁ 4ଟା ପର୍ଯ୍ୟନ୍ତ ବାହାରେ କାମ କରନ୍ତୁ ନାହିଁ। ଛାଇ ସ୍ଥାନରେ ଯଥାସମ୍ଭବ କାମ କରନ୍ତୁ। ଯଥେଷ୍ଟ ପରିମାଣର ପାଣି ପାଖରେ ରଖିଥାନ୍ତୁ। ପବନ ଚଳପ୍ରଚଳ କରୁଥିବା ସ୍ଥାନରେ କାମ କରନ୍ତୁ। ମଧୁମେହ, ରକ୍ତଚାପ, ହୃଦରୋଗ, କର୍କଟ ରୋଗୀ ଓ ଗର୍ଭବତୀ ଥିବା ମହିଳା ଅଧିକ ସତର୍କ ରହିବା ଦରକାର। ଅଧିକ ଜଳୀୟ ଅଂଶଯୁକ୍ତ ଖାଦ୍ୟ ଖାଇବାକୁ ଚେଷ୍ଟା କରନ୍ତୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଖାଲି ପେଟରେ ରୁହନ୍ତୁ ନାହିଁ। ପୁଣି ଏକ ବଡ଼ ଖବର ଆସୁଛି, ଝିଅଙ୍କୁ 70 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଦେବେ ସରକାର। ଭାରତ ସରକାର 21 ବର୍ଷ ବୟସରେ ଦେଶର ଝିଅମାନଙ୍କୁ ସେମାନଙ୍କ ସୁକନ୍ୟା ସମୃଦ୍ଧି ଯୋଜନା ଆକାଉଣ୍ଟରେ 69,27,000 ଟଙ୍କା ସୁବିଧା ପ୍ରଦାନ କରୁଛନ୍ତି ଏବଂ ଆପଣ ସୁକନ୍ୟା ସମୃଦ୍ଧି ଯୋଜନା ଖାତାର ଲାଭ ମଧ୍ୟ ପାଇପାରିବେ। ଏହି ସ୍କିମ୍ ଅଧୀନରେ ଏକ ଆକାଉଣ୍ଟ ଖୋଲି ଆପଣ ଲାଭ ପାଇପାରିବେ। ବର୍ତ୍ତମାନ ସରକାର ସୁକନ୍ୟା ସମୃଦ୍ଧି ଯୋଜନା ଆକାଉଣ୍ଟରେ ସୁଧ ହାରକୁ ଯଥେଷ୍ଟ ବୃଦ୍ଧି କରିଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ଝିଅମାନେ ଅଧିକ ସୁବିଧା ପାଇଛନ୍ତି। କେନ୍ଦ୍ର ସରକାର ଆରମ୍ଭ କରିଥିବା ଏହି ଯୋଜନାରେ ଦେଶର ଲକ୍ଷ ଲକ୍ଷ ଲୋକ ନିଜ ଝିଅଙ୍କ ନାମରେ ଆକାଉଣ୍ଟ ଖୋଲୁଛନ୍ତି। ସୁକନ୍ୟା ସମୃଦ୍ଧି ଯୋଜନାରେ ପୁଞ୍ଜି ବିନିଯୋଗ ଆରମ୍ଭ କରିବା ପରେ ଯେତେବେଳେ ଝିଅକୁ 18 ବର୍ଷ ବୟସ ହୁଏ, ସରକାର ଆପଣଙ୍କୁ ସେହି ଆକାଉଣ୍ଟରୁ 50% ଟଙ୍କା ଉଠାଇବାକୁ ଅନୁମତି ଦିଅନ୍ତି, ଯାହାଦ୍ୱାରା ଆପଣ ନିଜ ଝିଅକୁ ଭଲ ଶିକ୍ଷା ଦେଇପାରିବେ। ଡାକ ବିଭାଗ ଦ୍ୱାରା ସୁକନ୍ୟା ସମୃଦ୍ଧି ଯୋଜନାରେ ବିନିଯୋଗ ସୀମା ସ୍ଥିର କରାଯାଇଛି। ଏହି ଯୋଜନାରେ ବାର୍ଷିକ ଭିତ୍ତିରେ ବିନିଯୋଗ ସୀମା ରହିଛି। ପ୍ରତିବର୍ଷ ଆପଣ ଝିଅର ଆକାଉଣ୍ଟରେ ଅତି କମରେ 250 ଟଙ୍କା ବିନିଯୋଗ କରିବା ବାଧ୍ୟତାମୂଳକ ଏବଂ ଏହି ଯୋଜନାରେ ସରକାର ସର୍ବାଧିକ 1,50,000 ଟଙ୍କା ବିନିଯୋଗ କରିବାକୁ ଅନୁମତି ଦେଇଥାନ୍ତି। ସୁକନ୍ୟା ସମୃଦ୍ଧି ଯୋଜନାରେ ଆପଣ ଝିଅ ନାମରେ 15 ବର୍ଷ ପାଇଁ ବିନିଯୋଗ କରିବାକୁ ପଡ଼ିବ ଏବଂ 6 ବର୍ଷ ପରେ ଏହି ଯୋଜନାର ପରିପକ୍ୱତା 21 ବର୍ଷରେ ହେବ। ଏହାର ଅର୍ଥ ଆପଣଙ୍କୁ 15 ବର୍ଷ ପାଇଁ ବିନିଯୋଗ କରିବାକୁ ପଡ଼ିବ ଏବଂ 21 ବର୍ଷ ପାଇଁ ସୁଧ ହାରରେ ଲାଭ ମିଳିବ। ଏହି ଯୋଜନାରେ ସୁଧ ହାର 8 ପ୍ରତିଶତରୁ 8.2 ପ୍ରତିଶତକୁ ବୃଦ୍ଧି କରାଯାଇଛି। ଏଥିସହ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ।